କେନ୍ଦ୍ରାପଡ଼ାରେ ଧୁମଧାମରେ ଚାଲିଛି ଗଜଲକ୍ଷ୍ମୀ ପୂଜା। ମଣ୍ଡପ ବୁଲା ସହ ମା'ଙ୍କ ଦର୍ଶନ ଲାଗି ଜମୁଛି ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଭିଡ଼। ରଙ୍ଗ ବେରଙ୍ଗର ଆଲୋକ ମାଳାରେ ଝଲସୁଛି ଗାଁ ଠାରୁ ଆରମ୍ଭ କରି ସହର। ମାର୍ଶାଘାଇ ବ୍ଲକ କୁହୁଡି ପଞ୍ଚାୟତ ନେମ୍ବରା ଗାଁରେ 12ଟି ମଣ୍ଡପରେ ପୂଜା ପାଉଛନ୍ତି ଧନଦାତ୍ରୀ ମା ଗଜଲକ୍ଷ୍ମୀ। ପୂଜା ମଣ୍ଡପର କର୍ମକର୍ତ୍ତାଙ୍କ ସହିତ ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ମହାକାଳପଡ଼ା ରିପୋର୍ଟର ନୟନମଣି ସାମଲ।
ଧରାପୃଷ୍ଠକୁ ଅବତରଣ କରିଛନ୍ତି ଧନଦାତ୍ରୀ ମା ଗଜଲକ୍ଷ୍ମୀ। ଇତିମଧ୍ୟରେ 6 ଦିନ ବିତି ଯାଇଛି। କେନ୍ଦ୍ରାପଡ଼ା ସହରରେ ନୁହେଁ, କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ବ୍ଲକ ଏବଂ ବିଭିନ୍ନ ପଞ୍ଚାୟତ, ବିଭିନ୍ନ ଗାଁରେ ମଧ୍ୟ ଏହି ଗଜଲକ୍ଷ୍ମୀ ପୂଜା ଧୁମଧାମରେ ପାଳିତ ହେଉଛି। ଆଜି ଆମେ ଅଛୁ ମାର୍ଶାଘାଇ ବ୍ଲକ କୁହୁଡି ଗ୍ରାମ ପଞ୍ଚାୟତ ନେମ୍ବରା ଗ୍ରାମରେ, ଯେଉଁଠିକି 12 ଗୋଟି ମଣ୍ଡପରେ ମା ଗଜଲକ୍ଷ୍ମୀ ପୂଜା ପାଉଛନ୍ତି। କିଛି ମଣ୍ଡପର କର୍ମକର୍ତ୍ତା ମାନେ ଅଛନ୍ତି, ଆମେ ସେମାନଙ୍କ ସହିତ ସିଧାସଳଖ କଥା ହେବା। କଣ କହିବେ ଆଜ୍ଞା, କେତେ ବର୍ଷ ହେଲାଣି ଏଠି ମା ପୂଜା ପାଇ ଆସୁଛନ୍ତି?
80 ବର୍ଷ ପାଖାପାଖି ହେଲାଣି। ଆମେ ଜେଜେ ଅଜାଙ୍କ ପାଖରୁ ଯାହା ଶୁଣି ଆସୁଛୁ, 80 ବର୍ଷ ହେଲାଣି ଏ ଗାଁରେ ଗଜଲକ୍ଷ୍ମୀ ପୂଜା ପାଉଛନ୍ତି। ପାଖାପାଖି 10ରୁ 12 ଜାଗା ମଣ୍ଡପ ହେଇଛି। ସବୁ ଜାଗାରେ ଶାନ୍ତି ଶୃଙ୍ଖଳାର ସହିତ ପୂଜା 7 ଦିନ 8 ଦିନ ଧରି ପୂଜା ପାଉଛନ୍ତି।
ଆପଣ ଶୁଣୁଥିଲେ ଭାଇ କହିବା କଥା ଯେ 70ରୁ 80 ବର୍ଷ ହେବ ମା ଗଜଲକ୍ଷ୍ମୀ ଏଇ ନେମ୍ବରା ଗାଁରେ ପୂଜା ପାଇ ଆସୁଛନ୍ତି। ଆଉ ଜଣେ ଭାଇ ଅଛନ୍ତି, କଣ କହିବେ ଆଜ୍ଞା, 70 ବର୍ଷ ହେଲାଣି ଏଇ ଜାଗାରେ ପୂଜା ପାଇ ଆସୁଛନ୍ତି ମା ଗଜଲକ୍ଷ୍ମୀ, କେବେ କୌଣସି ଅସୁବିଧା ହେଇନି ଯେ ପୂଜା ବନ୍ଦ କରିବାକୁ ପଡିଛି କି ଇଏ ନିଜ ନିଜ ଭିତରେ ତିକ୍ତତା ଲାଗିବା?
ତିକ୍ତତା ତ କେବେ ହେଇନି ଗାଁ ଭିତରେ, ଗାଁ ଭିତରେ କେବେ ତିକ୍ତତା ହେଇନି। ଆମର ମେଢ ବହୁତ ହେଇଛି, କିନ୍ତୁ ମେଢ ହବା ଆଗରୁ ଆମର ଗାଁର ମୁରବୀ ମାନେ ବସିକିରି ଶାନ୍ତି କମିଟି ଗଠନ କରୁଛନ୍ତି। ତା ମାଧ୍ୟମରେ ଆମର ବସିକିରି କଥାବାର୍ତ୍ତା ହେଇଯାଏ। ମେଢ ବିଭିନ୍ନ ଜାଗାରେ ଗାଁରେ ହଉଛି, କିନ୍ତୁ କୌଣସି ଦିନ ଗଣ୍ଡଗୋଳର ପ୍ରଶ୍ନ ନାହିଁ। ଗୋଟିଏ ଗାଁରେ 12ଟା 13ଟା ମେଢ ହଉଥିଲା, ଏବେ ଟିକେ କମିକିରି 2ଟି 3ଟି ମେଢ କମିଯାଇଛି। କିନ୍ତୁ ଗାଁର ସମସ୍ତ ସଭ୍ୟ ଭଲ ଭାବରେ ଆଲୋଚନା କଲା ପରେ ପୂଜା ଆରମ୍ଭ ହୁଏ। କୌଣସି ଗଣ୍ଡଗୋଳର ପରିସ୍ଥିତି ସୃଷ୍ଟି ହେଇନି।
ଆପଣ ଶୁଣୁଥିଲେ, ପ୍ରତ୍ୟେକ ପୂଜା କମିଟିର ସଦସ୍ୟମାନଙ୍କ ଭିତରେ ଏକତ୍ରିତ ହେଇ ଶାନ୍ତି କମିଟି ଗଠନ କରାଯାଏ ଏବଂ କିପରି ଭାବରେ ଏଇ ଗାଁରେ ଶାନ୍ତି ଶୃଙ୍ଖଳାର ସହିତ ମା 7 ଦିନ କେଉଁ ମଣ୍ଡପରେ କେଉଁ ମଣ୍ଡପରେ 8 ଦିନ ପୂଜା ପାଇବା ପରେ ବିସର୍ଜନ କରାଯାଏ। ଆଉ ଜଣେ ଭାଇ ଅଛନ୍ତି ଆମ ସହିତ, କଣ କହିବେ ଆଜ୍ଞା, ଧୁମଧାମରେ ଚାଲିଛି, ରାତି ହେଲେ ଆଲୋକମାଳାରେ ଝଲସୁଛି ଗାଁ, କେତେ ଖୁସି ଅଛନ୍ତି?
ଗ୍ରାମବାସୀ ସବୁବେଳେ ଖୁସି। ପୂଜା ଆସିଛି, ପୂଜା ଯିବ, କିନ୍ତୁ ପ୍ରତିବର୍ଷ ଆମେ ଗୋଟେ ମେସେଜ ଦେବାକୁ ଚେଷ୍ଟା କରୁ। ମେସେଜ କଣ? ସୋସାଇଟି କି ମେସେଜ ଆମେ ଏଥରକ ଦେଇଛୁ ଗଜ ଉଦାହରଣ କରିକିରି, ଠାକୁରଙ୍କର ଯୋଉ ପରମ୍ପରା ଥିଲା ଗଜ ଉଦାହରଣ କରି। ଆଉ ଦ୍ୱିତୀୟ ହଉଛି ସାଂସ୍କୃତିକ କାର୍ଯ୍ୟକ୍ରମ। ସାଂସ୍କୃତିକ କାର୍ଯ୍ୟକ୍ରମ ଆମେ ଭଜନ ମାଧ୍ୟମରେ ହଉ, କୀର୍ତ୍ତନ ମାଧ୍ୟମରେ ହଉ, ସାଂସ୍କୃତିକ କାଲି ବିସର୍ଜନ ଗୋଟେ ମେଢର ଥିଲା, ଭଜନ ସରି ଆମର କୀର୍ତ୍ତନ ହଉଥିଲା। ଭଜନ କୀର୍ତ୍ତନ ମାଧ୍ୟମରେ ଆମେ ଗୋଟେ ପବ୍ଲିକ ମେସେଜ ଦଉଛୁ ଯେ ଶାନ୍ତି ଶୃଙ୍ଖଳାରେ କେମିତି କରିବେ। ଦ୍ୱିତୀୟ ହଉଛି ସମସ୍ତେ ଏକଜୁଟ ହେଇକରି ଗାଁ ଏକତା ବଜାୟ ରଖନ୍ତୁ। ପୂଜା ମାଧ୍ୟମରେ ଗୋଟେ ମେସେଜ ଯାଉଛି ଗାଁର ଏକତା କେତେ ଅଛି। ଆମେ ସେଇଥିପାଇଁ ପୂଜାକୁ ବହୁତ ଆନନ୍ଦ ଉଲ୍ଲାସର ସହ ପାଳନ କରୁ। ବର୍ଷରେ ଥରେ ଆମ ଗାଁର ଯେତେ ଯୋଉଠି ଲୋକ ଅଛନ୍ତି ସମସ୍ତେ ଆସି ପହଞ୍ଚନ୍ତି, ବହୁତ ଧୁମଧାମରେ ପାଳନ ହୁଏ। ଆଉ ଦୀର୍ଘ ଏଇନା 10 ଦିନ ଧରି ଆମ ଗାଁରେ ଏଇନା ବହୁତ ଆନନ୍ଦ ଉଲ୍ଲାସ ରହିବ।
ଆପଣ ଶୁଣୁଥିଲେ, ଗୋଟେ ସୁନ୍ଦର କଥା କହିଛନ୍ତି ଭାଇ ଯେ ଭାଇଚାରାର ସହିତ ଏଇ ପର୍ବକୁ ଆମେ ପାଳନ କରିବା, ଯେମିତି ସାଧାରଣ ଲୋକଙ୍କ ପାଖରେ ମେସେଜ ପହଞ୍ଚିବ ଯେ ଶାନ୍ତି ଶୃଙ୍ଖଳାରେ କିପରି ନେମ୍ବରା ଗ୍ରାମର ଭାଇମାନେ ଏଇ ଗଜଲକ୍ଷ୍ମୀ ପୂଜା ପାଳୁଛନ୍ତି। ଆମ ସହିତ ଅଛନ୍ତି ଜଣେ ଭକ୍ତ ଅଛନ୍ତି, ଭକ୍ତଙ୍କୁ ପଚାରିବା ସେ କେଉଁଠୁ ଆସିଛନ୍ତି ଏବଂ କଣ କହିବ, କୋଉଠୁ ଆସିଛ ଭଉଣୀ ଏଇ ଗଜଲକ୍ଷ୍ମୀ ପୂଜା ଦେଖିବା ପାଇଁ, କେତେ ଆନନ୍ଦ ଲାଗୁଛି?
ମତେ ବହୁତ ଖୁସି ଲାଗୁଛି। ମୁଁ ରାଜଗଡ଼ ପଞ୍ଚାୟତରୁ ଆସିଅଛି। ରାଜଗଡ଼ ପଞ୍ଚାୟତ ଏଇଟା ଆମ ଗାଁ ନେମ୍ବରା ଗାଁ ପାଖ ହେଇଥିବାରୁ ମୁଁ ଏଠିକି ଆସିଛି ଏଇ ବର୍ଷ। ମୁଁ ସବୁ ବର୍ଷ ମଧ୍ୟ ଆସିଛି। ମତେ ବହୁତ ଖୁସି ଲାଗୁଛି।
ଆପଣ ଶୁଣୁଥିଲେ ଯାହା ଭକ୍ତ କହୁଥିଲେ ଯେ ସୁନ୍ଦର ଭାବରେ ମାଙ୍କର ପେଣ୍ଡାଲ ଗୁଡ଼ିକୁ ସଜାଯାଇଛି। ନେମ୍ବରା ଗ୍ରାମରୁ କ୍ୟାମେରା ପର୍ସନ ପୃଥ୍ୱୀରାଜଙ୍କ ସହିତ ନୟନମଣି ସାମଲ, ନନ୍ଦିଘୋଷ ଟିଭି।